ଆସ ବାପା। ଫାଇନାଲି ହସ୍ପିଟାଲ ଆମେ ଯାଉଛୁ ଏବେ।
ହ୍ୟାଲୋ। ତମର କେତେଟା କ୍ୱାର୍ଟର କେତେଟା ଅଛି କି?
ବହୁତ ଦିନର ଆଶାଟା ପୂରଣ ହେଇଯାଇଛେ।
ହଁ।
ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ଆମେ ବାହାରିଲୁ ହସ୍ପିଟାଲ। ଆଉ ହସ୍ପିଟାଲ ଗଲା ଦିନ ଏଇଟା କାଣା କାଣା ହେଇଥିଲା, କାଣା କହିଥିଲୁ, ଟିକେ ଯାଇକିରି ଆପଣମାନଙ୍କ ସାଙ୍ଗେ ମୁଇଁ ଏଇଟା ଭିଡ଼ିଓକେ ସେୟାର କରି ନଉଛେଁ। ଆଉ ଏଇଟା ହସ୍ପିଟାଲରୁ ଆମେ ଘରକେ ଅଲରେଡ଼ି ଆସି ସାରିଲୁନ। ତ ଆସିଲା ପରେ ଟିକେ ମୋତେ ଭଲ ଲାଗିଲା ଯେନ୍ତା କି, ତାପରେ ମୁଇଁ ଏଇଟା ଭିଡ଼ିଓଟା ସେୟାର କରୁଛେଁ। ଆକ୍ଚୁଆଲି ଭିଡ଼ିଓଟା ଭଏସ୍ ନି ଦିଆନ ବୋଲୁଥିଲି ଆଉ ନ୍ୟାଚୁରାଲ୍ ଦେମି ବୋଲୁଥିଲି, ବାକି ଆପଣମାନେ ସବୁ କିଛି ନି ଜାନିପାରନ୍ ବୋଲିକିରି ବାଧ୍ୟ ହେଇକିରି ମୁଇଁ ଫେର୍ ଭଏସ୍ ଦଉଛେଁ। ଆଉ ଭଏସ୍ ଦେବାର୍ ଲାଗି ବୋଲିକିରି ଏକା ଭିଡ଼ିଓଟା ଏଡ଼ିଟିଂ କରି ନି ହଉଥାଇ ଆଉ ମୋତେ ଭଲ୍ ନାଇଁ ଲାଗୁଥାଇ। ତ ଯେନ୍ତା ଟିକେ ଭଲ୍ ଲାଗଲା, ଏଇଟା ଭଏସ୍ ଦେଇକିରି ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏଇଟା ହେଉଛି ଆମେ ଗଲା ଦିନର ଭିଡ଼ିଓ, ମାନେ ହସ୍ପିଟାଲକେ ଯେନ୍ ଦିନ ଗଲୁ ସେଦିନର ଭିଡ଼ିଓ। ଆଉ ମୋର୍ ମା ବି ଏଇଟା ସକାଲୁ ସକାଲୁ ଆସିଥିଲେ ନ। ମୋର୍ ମା ଆସିକିରି ଏଇଟା ଭାତ ଯୁଡ଼ି ଯାକ ଖାଇଦିଅ ବୋଲି, ସେ ଘରୁ ହରବରା କେନି ଖାଇବି ନି, ଆଉ ତାକୁ ଭଲ୍ ନାଇଁ ଲାଗୁଥାଇ ଯେ। ଆଉ ମୋର୍ ମା ଟିକେ କଥାରେ କିନ୍ତୁ ଡରି ଯାଉଥିସନ୍, କେନ୍ତା ହେବା, କାଣା ହେବା, କାଣା ବୋଲିକିରି। ତ ସେ ମୁଇଁ ଜାନିଛେଁ ନେଇ ଖାଇଥାନ୍, ତ ଲାଗି ଜୋର ଜବରଦସ୍ତି କରିକିରି ଏଇଟା ଖୁଆଲି ଫିରି। ଆଉ ତାପରେ ଆମେ ବାହାରସୁଁ ହସ୍ପିଟାଲ। ଆମେ ସମସ୍ତେ ଯାହା ଯେନ୍ତା ଖାଇବାର କଥା ଖାନା ପିନା ସାରି ଦେଇଥିଲୁନ। ଆଉ ତାପରେ ଏଇଟା ଭରାଭରି ଚାଲିଛେ, ପାଣି, ଗରମ ପାଣି, ଥଣ୍ଡା ପାଣି, ଆଉ ଯାହା ଯାହା ନେବାର କଥା ସବୁ ରାନୁ ରେଡ଼ି କରୁଛେ ଏଇଟା। ଆଉ ହସ୍ପିଟାଲ ବ୍ୟାଗ୍ ତ ମୁଇଁ ଆଗରୁ ରେଡ଼ି ବି କରି ନେଇଥିଲି ନ। ତାପରେ ଆଉ ଗୋଟେ ଯୋଡ଼େ ବ୍ୟାଗ୍ରେ ମୋର୍ ମା ବି ବହୁତ କିଛି ଜିନିଷ ଧରିକିରି ଆସିଥିଲେ ବି। ତ ସବୁ ଜିନିଷ ଅଲରେଡ଼ି ତ ରେଡ଼ି ଥିଲା। ଆଉ ଆମେ ବାହାରୁଛୁଁ ଆଜି ହସ୍ପିଟାଲ। ତ ଚାଲୁନ୍ ଦେଖମା ଭଗବାନଙ୍କର ଦୟା କେନ୍ତା କେନ୍ତା ହେଲା, କେନ୍ତା କେନ୍ତା କଲୁଁ ଆଉ କାଣା କାଣା ସବୁ ହେଲା। ଯାହା ବି ହଉଛେ ଟିକେ ଟିକେ ହସ୍ପିଟାଲ ଗଲା ଦିନର ଭିଡ଼ିଓ ଏଇଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିନଉଛେଁ। ଏବେ ସମସ୍ତେ ରେଡ଼ି ହେଇଗଲୁନ ଆଉ ମୋର୍ ମା ବାପା ବି ଦେଖିପାରୁଥିବେ ରେଡ଼ି ହେଇଗଲେନ। ଫାଇନାଲି ଆମେ ସବୁ ତ ରେଡ଼ି କରିଥିଲୁ, ଏବେ ରେଡ଼ି ହେଇକିରି ଆମେ ବାହାରମୁ ହସ୍ପିଟାଲ। ତ ଭଗବାନଙ୍କନୁ ମୁଇଁ ବି ଆଶୀର୍ବାଦ ନେଇଗଲିନ। ଆଉ ଗଲା ବେଳକେ ତ କେନ୍ତା ସିଚୁଏସନ୍ ଥିସି ଆଉ କେନ୍ତା ଲାଗୁଥିସି ମନ୍ ମାନେ, ଆପଣମାନେ ତ ବୁଝିପାରୁଥିବେ। ଏନ୍ତା ଏକା ସିଚୁଏସନ୍ ଥିଲା ଆମର୍ ଘରେ ବି, ସମସ୍ତେ ପୁରା ଖାଲି ଡରୁଥିଲେ କାଣା ହେବା, କେନ୍ତା ହେବା ବୋଲିକିରି।
ବେଟି, ଆନେ ତମର ଚପଲ ମଡ଼ ମୋର ଚପଲ।
ଆଉ ଫାଇନାଲି ଯେତେବେଲେ ସବୁ କିଛି ସରିଲା ପରେ ସିନା ହେଚିନକା ମୁଁ ଭଏସ୍ ଦଉଛେଁ, ଭଲ୍ ଲାଗୁଛି। ବାକି ମତେ ବି ସେତେବେଲେ କିନ୍ତୁ ବହୁତ ଡର ଲାଗୁଥିଲା ଆଉ ଘରେ ସମସ୍ତେ ଡରୁଥିଲେ କେନ୍ତା ହେବା, କାଣା ହେବା ବୋଲିକି। ତ ଗଲା ବେଲର୍ ସିଚୁଏସନ୍ ବହୁତ ମାନେ କାଣା କହେମି, ଆପଣମାନେ ବୁଝିପାରୁଥିବେ କେନ୍ତା ଥିବା ଯେ। ସମସ୍ତେ ଡରି ଡରିକିରି ଏକା ବାହାରିକିରି ଫିର୍ ବି ଭଗବାନଙ୍କର ଆଶୀର୍ବାଦ ନେଇକିରି ବାହାରିଲୁ। ତ ଚାଲୁନ୍ ଦେଖମା ଆଗକେ ଆଗକେ ଆର୍ କାଣା ହେଇଛି, କାଣା କାଣା ଯାହା କିଛି ହେଇଛି ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନଉଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଜାଣିପାରିବେ ଯାହା ସବୁ ହେଇଛି। ତ ଆମେ ସବୁ ବ୍ୟାଗ୍ ପଟା ନେଇକିରି ଗାଡ଼ିରେ ଆଗ ଲଦି ଦେଇଥିଲେ ନା, ତାପରେ ମୁଇଁ ଏଇଟା ବାହାରୁଛେଁ। ଆଉ ତାପରେ ଯିମୁ ସମସ୍ତେ ହସ୍ପିଟାଲକେ। କେନ୍ ହସ୍ପିଟାଲକେ ଯାଉଛୁଁ, କେନ୍କେ ଯାଉଛୁଁ, କାଣା ଯାହା ହଉଛି ଟିକେ ଟିକେ ସେୟାର କରୁଛେଁ ଆପଣମାନଙ୍କ ସାଙ୍ଗେ। ଏବେ ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ଆମେ ହସ୍ପିଟାଲ ଯିବାର ଲାଗି ଏଇଟା ଅଟୋ। ଆଉ ଆକ୍ଚୁଆଲି ତ କାର ଗାଡ଼ି କର୍ମା ବୋଲୁଥିଲି, ବାକି ପାଖଟା ପାଖେ ଆଉ ମୋତେ ବି ଭଲ୍ ଲାଗୁଥିଲା, ମାନେ ପେନ୍ ବି ନି ହେଇଥାଇ କି ମାନେ କିଛି ବି ମୋତେ ଅସୁବିଧା ଖରାପ ନି ଲାଗୁଥାଇ। ତ ମୁଇଁ ବୋଇଲି କି ହଁ, ଅଟୋରେ ପଲାଲେ ହେବା ଆଉ ଅଟୋରେ ପଲାମା, କାର ଗାଡ଼ି ନେଇ କରୁନ ଆଉ କାରରେ ନେଇ ଯାଉନ ବୋଇଲି। ସେଥିର ଲାଗି ଅଟୋ ଏଇଟା ଦାଦା ଗୋଟେ ଆମର ଚଲାସନ୍ ଗାଡ଼ି, ତ ସେ ପୁରା ଧୀରେ ଧୀରେ ଚଲାମି, ପଲେଇ ଯିମା, ଜଣା ନି ପଡ଼େ ବୋଲି। ଆଉ ଏଇଟା ଆସିଥିଲେ ଦାଦା, ତ ଦାଦା ଆମକୁ ଛାଡ଼ିଦେଲେ ହସ୍ପିଟାଲରେ ଆଉ ସେ ଭାଗଲେ। ଆଉ ତାପରେ ଏଇଟା ଦେଖୁନ୍, ଆମେ ଆମର କାଗଜ ପତ୍ର ସବୁ ଫାଇଲ୍ ଲଗେଇକରି ଆମର ଯେନ୍ଟା ପ୍ରୋସେସିଂ ଥିସି ହସ୍ପିଟାଲରେ ସେଟା ସବୁ ଚାଲୁ ହେଇଗଲାନ। ଆଉ ତାପରେ ଅପରେସନ୍ର ଲାଗି ରେଡ଼ି ହେଇଗଲୁନ। ତ ଦେଖିପାରୁଥିବେ ଏବେ ଏଇଟା ଆମର ରାନୁର ଏକ୍ସାଇଟେଡ଼ ଆଉ ମୋର୍ ମାର ଚେହେରା ଦେଖିପାରୁଥିବେ ଆପଣମାନେ। ମୋର୍ ମାର ଚେହେରା ତ ପୁରା ବିଚରି, ଯାହା ହେଲେ ବି ତ ମା ମାତା ଅଛି କି ନେଇଛନ୍ ଅପରେସନ୍ ଥିଏଟର୍ କି, ମାନେ ହାଲତ କେନ୍ତା ଅଛି ମାଙ୍କର ଚେହେରା ଦେଖିକି ଜାଣିପାରୁଥିବେ। ଆଉ ମୋର୍ ମା ତ କାନ୍ଦି କାନ୍ଦି ଅଥା, ତାଙ୍କର ହାଲତ ବହୁତ ଖରାପ ହେଇଯାଇଥିଲାନ। ଆଉ ଯେତେବେଲେ ମାନେ ଖୁସଖବରି ଜାଣିଲେ କିନି, ସେତେବେଳେ ଯାଇକି ତାଙ୍କର ମୁହେଁ ଟିକେ ହସି ବାହାରସି। ଆଉ ମୁଇଁ ପଛେ ଏଇ ସବୁ ଭିଡ଼ିଓ ମାନେ ଦେଖିଲି, ରାନୁ ଆଉ ତା ଜୋଇଁ ବନେଇଥିଲେ, ତ ମୋତେ ବି ବହୁତ ଖୁସି ଲାଗଲା କି ଯାହା ହଉ ଏନ୍ତା ମୋମେଣ୍ଟ ମାନେ ବି ମାନେ ଏମାନେ କ୍ୟାପଚର୍ କରିଛନ୍, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରିନେମି।
ପ୍ଲସ୍ ମୁଇଁ ବି ଦେଖିକିରି ମୋତେ ବି ବହୁତ ଖୁସି ଲାଗଲା। ଆର୍ ଆଗ୍କେ ବି ଯେତେବେଲେ ମୁଇଁ ଏ ଭିଡ଼ିଓ ଦେଖ୍ମି କିନି, ମାନେ ମୋତେ ବି ବହୁତ ଖୁସି ଲାଗ୍ବା ଯେତେବେଲେ ବି ଏଇ ଭିଡ଼ିଓ ଦେଖ୍ମି। ତ ଯାହା ହଉ ଉଠେଇଛନ୍ ବୋଇଲି, ଆଉ ମୁଇଁ ଏ ଭିଡ଼ିଓଟାକୁ ବି ଛାଡ଼ି ନଉଛେଁ। ଆଉ ଦେଖୁନ୍, ଅପରେସନ୍ ଥିଏଟରରୁ ମାନେ ବେବିକେ ବି ନି କାଢ଼ବାର୍ ତାଲି, ବାକି ଅଲରେଡ଼ି ବେବି ଆସି ସାରିଥିଲା ନ ଏଇ ଟାଇମ୍ରେ। ତ ସମସ୍ତେ ପୁରା ଏକ୍ସାଇଟେଡ଼ରେ ଠିଆ ହେଇଛନ୍ ଆଉ କେତେବେଲେ ବେବିକେ ବାହାରକେ ଆନବେ ବୋଲିକିରି। ତ ବେବିକେ ତ ଯେନ୍ତା କଲେ ବି ଟିକେ ସଫା ସୁତୁରା କରିକିରି ଆନି ଦେସନ୍ ସମସ୍ତଙ୍କୁ। ତ ସେଥିର ଲାଗି ବେବିକେ ସଫା ସୁତୁରା କରବାରେ ଟିକେ ଟାଇମ୍ ଲାଗଲା। ବାକି ଯେତେବେଲେ କହିଦେଲେ ଖାଲି ଆସିକିରି ବି କିନିକି ତମ ଘରେ ବେବି ହେଇ ସାରିଲାନ ବୋଲିକିରି, ତ ସମସ୍ତେ ଖୁସିରେ କାଣା କହେମି, ଯେତେ ଖୁସି ହେଇଗଲେ ଯେ। ଆଉ ବାହାରେ ଯେନ୍ ବସିଥିଲି, ମୁହଁ ମାନେ ଶୁଖେଇ ଶୁଖେଇକିରି, ମାନେ କେନ୍ତା ହେବା, କାଣା ହେବା କାଣା ବୋଲିକିରି। ଆଉ ସେଥିରୁ ଟିକେ ଖୁସି, ମୋର୍ ମାଆର ଖୁସି ଦେଖିପାରୁଥିବେ ଆପଣମାନେ। ଆଉ ମୋର୍ ଦେଢ଼ ଶାଶ୍, ମୋର୍ ରାନୁବନି, ସମସ୍ତଙ୍କର ବହୁତ, ସମସ୍ତେ ପୁରା ଖୁସି ହେଇଗଲେ। ଆଉ ସମସ୍ତେ ବାହାରେ ୱେଟ୍ କରିଥିଲେ କେତେବେଲେ ବେବିକେ ଆନବେ ବୋଲିକିରି। ଆଉ 10 ବର୍ଷର ଅପେକ୍ଷା, ମାନେ 10 ବର୍ଷ ହେଲାନ ଆମେ ଏଇ ଜିନିଷ ଲାଗି ନେଇକେ କେତେ ଭଗବାନଙ୍କୁ ଡାକିଛୁଁ, କେତେ କଷ୍ଟ ପାଇଛେଁ, କେତେ କଥା ଶୁନିଛେଁ, କେତେ କାଣା ମୋର୍ ଲାଇଫ୍ରେ ଘଟି ଯାଇଛି, ଯେନ୍ଟାକି ମୁଇଁ ଏବେ ବି କିନି ମାନେ ଭାବିଦେଲେ ମୋତେ ମାନେ ଗୋଟେ ଅଜୀବ ଫିଲିଙ୍ଗସଟେ ଆଏସି। ତ ସେଟା ମାନେ ଆପଣମାନେ ବୁଝିପାରୁଥିବେ, ଯେନ୍ମାନଙ୍କୁ ମାନେ ଡେରି ହେଲାନ ନି ହେବାର୍ ଛୁଆ ପିଲା କିନି, ସେମାନେ ଏକା ମୋର୍ ଫିଲିଙ୍ଗସ୍ ବୁଝିପାରୁଥିବେ। ଆଉ ସେ କଷ୍ଟରୁ ମାନେ କିନି ଇ ପେନ୍ କିଛି ନାଇଁ ସେ। ମାନେ ଏବେ ତ ମୁଇଁ ଭଏସ୍ ଓଭର୍ ଦଉଛେଁ, ବାକି ଏଇ ଜିନିଷ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ଜିନିଷ ମାନେ ଏଇ ଭିଡ଼ିଓ ମାନେ ଦେଖିଲା ବେଲକେ ତ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ ବି ଏଇ ଭିଡ଼ିଓ ତାହିଁ ଲାଗି ସେୟାର କରିନେଇଥିସି। ଆଉ 10 ବର୍ଷର ପେନେବୁଲ୍ କଥାବାର୍ତ୍ତା ଶୁଣିଲା ପରେ 10 ବର୍ଷର ଅପେକ୍ଷା ମାନେ ଭଗବାନ ସଫଳ କରିଦେଇଛନ୍, ଭଗବାନ ଡାକ ଶୁନିଛନ୍ ଆମର୍। ଆଉ ଆମ ଘରେ ଫାଇନାଲି ବେବି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବେବି ଆସିଲା ପରେ ସମସ୍ତେ ଖୁସିରେ ଧରୁଛନ୍, ହସୁଛନ୍। ବାକି ମୋର୍ ମାଆକେ ଦେଖୁନ୍, ସ୍ତବ୍ଧ ହେଇକି ସିଆଡ଼େ ସାଇଡ଼୍ରେ ଠିଆ ହେଇଛନ୍, କାରଣ ମା ମାତା ତ ଯାହା ହେଲେ ବି ଝିକେ ନେଇଛନ୍ ଅପରେସନ୍ ଥିଏଟର୍କେ, ମାନେ ନି ଆନବାର୍ ତକ୍, ନି ଦେଖବାର୍ ତକ୍ ମା'ର୍ ଜୀବନ ଯାହା ହେଲେ ବି ନି ବୁଝି। ତ ସେ ଭିତରେ ସିଆଡ଼େ ମତେ ଦେଖବାର୍ ଲାଗି ଖାଲି ଅପେକ୍ଷାରେ ଠିଆ ହେଇଛନ୍। ଆଉ ଆଗରୁ ଟିକେ ଦେଖିଥିଲି ଆଉ ବେବିକେ, ତାପରେ ଖାଲି କେତେବେଲେ ଖାଲି ମତେ ଆନବେ ଭାବୁଥିଲି, ମାନେ ଅପରେସନ୍ ଥିଏଟରରୁ କେତେବେଲେ ଖାଲି ମତେ କାଢ଼ବେ ଆର୍ ମୋର୍ ମା ଦେଖ୍ମି ବୋଲିକିନି ପୁରା ଭାବୁଥିଲି। ଏଇଟା ମୁଇଁ ପଚରାଲି ତ, କାଁ ଲାଗି ମା ଏନ୍ତା ଠିଆ ହେଇଛ ଏଇଟା, ଆର୍ ତମେ ଖୁସି ନି ଥାଇ କେଁ, ଖୁସି ନି ହେଲ ଯେ ବୋଇଲି। ନାଇଁ ରେ, ଆମେ ବି ବହୁତ ଖୁସି, ବାକି ତୋତେ ଦେଖବାର୍ ଲାଗି ମୋର୍ ଜୀବନ ଏନ୍ତା ଲାଗୁଥିଲା କହିଲେ। ତ ମତେ ବି ଟିକେ ଦୁଃଖ ଲାଗିଗଲା। ଯାହା ହେଲେ ବି ମା ମାତା ତ ନିଜର ଛୁଆ ପ୍ରତି କେତେ ଲୁଭ, ମୁଇଁ ମା ହେଲା ପରେ ହିଁ ସେ କଥାଟା ବୁଝିପାରୁଛେଁ। ଆକ୍ଚୁଆଲି ନିଜର ଛୁଆକେ ଟିକେ କାଣା ହେଇଯିବା କିନି, ମାନେ ଟିକେ ଖାସି ଦେଲେ ବି କେନ୍ତା ଗୋଟେ ମାନେ ଲାଗିଯାଉଛି, କାଣା ହେଇଯିବା, କେନ୍ତା ହେଇଯିବା, କାଁ ହେଇଗଲା କାଣା, ମାନେ ମନ୍କେ ଗୋଟେ ଶଙ୍କା ପଲେଇ ଆସୁଛେ। ତ ଏଇଟା ତ ଯାହା ହେଲେ ବି ଅପରେସନ୍, ତ ମା'ର୍ ଜୀବନ କେନ୍ତା ଫିଲିଙ୍ଗସ୍ ଥିବା ଆପଣମାନେ ବୁଝିପାରୁଥିବେ। ତ ମୋର୍ ମା'ଙ୍କର ସିଚୁଏସନ୍ ମୁଇଁ ବି ବୁଝିପାରିଲିନ ଏବେ କି ଛୁଆର୍ ପ୍ରତି ଜାଣା ଟିକେ ଖୁଁ କଲେ କେନ୍ତା ମାନେ ଫିଲିଙ୍ଗସ୍ ଆଏସି ଯେ। ତ ମତେ ଯେତେବେଲେ ଆଣିଲା ପରେ ଯାଇକିରି, ମୋର୍ ମା ମତେ ଦେଖିଲା ପରେ ଯାଇକିରି ସେ ଟିକେ ଏଇଟା ତାପରେ ଫୋନ୍ ଫାନ୍ କଲେ ଆର୍ ସମସ୍ତଙ୍କୁ କହିଲେ ଆମର ଏଇଟା ହେଲା, ସେଟା ହେଲା ବୋଲିକିରି। ପୁରା ଫ୍ୟାମିଲି ସମସ୍ତେ ଖୁସି ହେଲେ। ଆଉ ତାପରେ କ'ଣ, ସମସ୍ତେ ବେବିକେ ଟିକେ ଟିକେ ଧରଲେ। ଆର୍ ତାପରେ କ'ଣ, ଯେ ଯେନ୍ତା ଆମେ ଯେନ୍କେ ଯିବାର୍ କଥା ଆଇବାର୍ କଥା ଜାନା ଆନା କନୁ। ମତେ ଆନିକିରି ବେଡ଼୍ରେ ଶୁଏଇଦେଲି ନା। ଆଉ ଏଇଟା ହଉଛି ରାତିର୍ ଭିଡ଼ିଓ, ଏଇ ଦିନ ଅପରେସନ୍ ଦିନ। ଆଉ ଏ ଦିନ କିନି କେହି ବି ଭଲସେ ନି ଖାଇ, ମାନେ କେନ୍ତା ହେବା, କାଣା ହେବା, କାଣା କର୍ମୁ, ଗୋଟେ ଅଲଗା ଟେନସନ୍ ଥିସି। ତ ଯେତେବେଲେ କିନି ମାନେ ସେ ଟେନସନ୍ଟା ଖତମ୍ ହେଇଯାଏସି, ମାନେ ଅଲରେଡ଼ି ଅପରେସନ୍ ସରିଗଲା, ସକ୍ସେସଫୁଲ୍ ହେଇଗଲା, ଆଉ ବେବି ବି ଆସିଗଲା, ତ ସବୁ କିଛି ଠିକ୍ ଠାକ୍ ଯେନ୍ତା ହେଇଗଲା କିନି, ମାନେ ରାତିରେ ଯାଇକିରି ଟିକେ ଭଲସେ ସମସ୍ତେ ଖାଇଛନ୍ ଏଟା। ଆଉ ତାପରେ ଖାନା ପିନା ସରିଲା ପରେ କିନି ସାଙ୍ଗେ ସାଙ୍ଗେ ଯାଇକିରି ଆର୍ ଆମର୍ ବେବି କିନି ମାନେ ସନ୍ଧ୍ୟାରେ ହିଁ ହେଇଛେ। ତ ସନ୍ଧ୍ୟାରେ ହେଲା ପରେ ସମସ୍ତଙ୍କୁ ଫୋନ୍ ଫାନ୍ କଲେ, ଏଥିପାଇଁ ହେଲେ ମିଠା ମିଠି ଘିନି ଗଲେ ମାର୍କେଟ୍କେ। ତ ହେନ୍ତା କରିକିରି କିନି ଟାଇମ୍ ହେଇଗଲା। ତାପରେ ଖାନା ପିନା ବି ସବୁ ଯେତେ ଆଣିଲେ ଆଉ ଖାଇଦେଲେ। ଖାନା ପିନା ସରିଲା ପରେ ତାପରେ ଏଇଟା ଦେଖୁନ୍, ହସ୍ପିଟାଲ ସାରା ସବୁଆଡ଼େ କିନି ଆମର ରାନୁ ଆଉ ତାର ଜୋଇଁକି ମିଶିକି ଦୁଇ ଜଣ ଏଇଟା ପୁରା ମିଠା ବାଣ୍ଟୁଥିଲେ। ବହୁତ ମାନେ ଯେତେ ଜଣ ବି ଥିଲେ ସମସ୍ତଙ୍କୁ ମିଠା ପହଞ୍ଚେଇଛନ୍ ଖୁସିର ମାଡ଼ା। ଆର୍ ଆମ ରାନୁ ତ ବହୁତ ଏକ୍ସାଇଟେଡ଼ ଥିଲା, ଆଉ ଆପଣମାନେ ତାର ଖୁସି ଦେଖିପାରୁଥିବେ। ଆଉ ସେ ଖାଲି କିନି କେତେବେଲେ ବେବି ଆସ୍ବା, କେତେବେଲେ ବେବି ଆସ୍ବା ବୋଲି ଟାବଲ୍ ଧରିକିରି ଖାଲି ଇମୁଡ଼ୁ ସେମୁଡ଼କେ, ଇମୁଡ଼ୁ ସେମୁଡ଼କେ ହଉଥାନ୍। ଖାଲି ଫାଷ୍ଟ ମୁଇଁ ଧରମି, ମୁଇଁ ପହେଲା ଧରମି ବୋଲି ପୁରା ସେ ଯେନ୍ ଦିନୁ ପ୍ରେଗନେଣ୍ଟ ରହିଲି କିନି ସେଦିନୁ ପୁରା ତାର ଏକ୍ସାଇଟେଡ଼। ମାନେ ମୁଇଁ ଯେତେ ଅଲଗା କେନ୍ ଭଉଣୀ ବି ଏତେ ନି କରି, ମାନେ ଗୋଟେ ମା ଭଳିଆ ପୁରା ସେ ମୋତେ ଯତ୍ନେଇଥିଲା। ଆଉ ମୋର୍ ସାଙ୍ଗେ ମୂଳରୁ ହିଁ ରହିଛି ମୋର୍ ସାଙ୍ଗେ ପୁରା, ମାନେ ପହେଲା ଯେନ୍ତା ଜାଣିଲି କି ମାନେ ମୁଇଁ ପ୍ରେଗନେଣ୍ଟ ଅଛେଁ ବୋଲିକିନି ସେଦିନୁ ଗଲା ଯେ ବେବି ଆସବାର୍ ତକ୍ ପୁରା ମୋର୍ ସାଙ୍ଗେ ଅଛି। ଆର୍ ସବୁ ପୁରା ମୋର୍ ସେବା ଶୁଶ୍ରୂଷାରେ ଲାଗି ପଡ଼ିଥାନ। ଆଉ ବାନ୍ତି କରିଦେମି ବେଲେ ବି କିନି ବାନ୍ତିକି ବି ନିଅସ୍ କରି ଫିକିଥିଲା, ମୋର୍ ଗୋଡ଼ ହାତ ରଗଡ଼ିକିରି ମୁଡ଼୍ କାନ୍ ଖୁଣେଇ ଦଉଥିଲା। ବହୁତ କିଛି ମାନେ ପ୍ରେଗନେନ୍ସିରେ ବହୁତ କିଛି ବାଧା ବିଘ୍ନ ଆଏସି, ବହୁତ କିଛି ମାନେ ଡିଫିକଲ୍ଟ ଟାଇମ୍ ବି ଆଏସି।
ତ ସବୁ ସିଚୁଏସନ୍ରେ କିନି ଆମର୍ ରାନୁ ମୋର୍ ସାଥ୍ ଦେଇଛେ ଆର୍ ମୋର୍ ସାଙ୍ଗେ ରହିଛେ। ଆଉ ସେ ତ ଗାଁ ବି କେନ୍ ଗାଁ ବି ନେଇ ଯାଉଥାଇ ଏନ୍ତା କି ମତେ ଛାଡ଼ିକିରି ମୁଇଁ ନେଇ ଯାଏ ନାନୀ ପାଖେ ନଥିମି ବୋଲୁଥିଲା। ଆଉ ଗୋଟେ ବର୍ଷ ମୁଇଁ ପ୍ରେଗନେଣ୍ଟ ମା ହେବାର ମାନେ ଜର୍ଣ୍ଣିରେ ନିକେ ମୁଇଁ ଯେତ୍କି ମାନେ ଷ୍ଟ୍ରଗଲ୍ କରିଛେଁ, ଆମର୍ ରାନୁ ବି କିଛି କମ୍ ନି କରି ଆଉ ବହୁତ ଷ୍ଟ୍ରଗଲ୍ କରିଛି। ଆଉ ତା ସାଙ୍ଗେ ପୁରା ପରିବାର ତ ଷ୍ଟ୍ରଗଲ୍ କରିଛନ୍, ପୁରା ପରିବାର ସମସ୍ତେ ଲାଗିଥିଲେ ମୋର୍ ପିଛାରେ। ବାକି ରାନୁର କିଛି ଏକ୍ସଟ୍ରା ଅଛି, ମାନେ ସେ ଗୋଟେ ମିନିଟ୍ ବି ମୋତେ ଛାଡ଼ିକିରି କେନ୍ ଆଡ଼େ ନେଇ ଯାଉଥାଇ ଆଉ ମୋର୍ ସାଙ୍ଗେ ସାଙ୍ଗେ ଲାଗିଥାନ। ଯେ ଯାହିଁ ଗଲେ ବି କିନ୍ତୁ ସେ ମୋର୍ ସାଙ୍ଗେ ଥାଏନ। ତ ରାନୁ ସ୍ପେଶାଲ୍ ମୁମେଣ୍ଟ ମାନେ ମୋର୍ ସାଙ୍ଗେ ଏନ୍ଜୟ କରିଛି ବି ଆଉ ମୋର୍ ସାଙ୍ଗେ ପୁରା ସାଥ୍ ଦେଇଛେ ମୋର୍ ପ୍ରେଗନେନ୍ସି ଜର୍ଣ୍ଣିରେ। ଆଉ ପ୍ରେଗନେନ୍ସି ଜର୍ଣ୍ଣିରେ ନିକେ ଯିଏ ଯାହା ବି କରିଥିବା, ମାନେ ଗୋଟେ ପ୍ରେଗନେଣ୍ଟ ମା ଲାଗି କିନି ସେ ଜିନିଷ ମାନେ ଭୁଲି ହିଁ ନି ହୁଏ। ଚାହେ ସେଟା ଯିଏ ଖରାପ ବି କରିଥାଉ, ଖରାପ କଥା ବି କହିଥାଉ, ଭଲ୍ କଥା କହିଥାଉ, ଭଲ୍ କରିଥାଉ, ଯାହା ବି ହେଇଥିବା କିନି ସେ ପ୍ରେଗନେନ୍ସି ଜର୍ଣ୍ଣିରେ ଯେନ୍ 9 ମାସ 10 ମାସ ଲାଗୁଛେ ଗୋଟେ ଛୁଆ ହେବାର୍ ଲାଗି, ସେ ଟାଇମ୍ ଭିତରେ କିନି ମାନେ ଗୋଟେ ମା'ର ଉପରେ ଯାହା ବି ବିତିଥିସି କିନି ସେ ଜିନିଷ ମାନେ ଲାଇଫ୍ ଭର୍ ଭୁଲି ନି ହୁଏ। ମୁଇଁ ତ ଯାହା ଅନୁଭବ କରିଛେ, ମୁଇଁ ତ ମୋର୍ ଲାଇଫ୍ରେ ଯାହା ବି ହେଇଛେ ଗୋଟେ ବର୍ଷରେ କିନି ଭୁଲି ହିଁ ନି ପାରେ। ମୋର୍ ଲାଗି ଯିଏ ଜାଣା କରିଛନ୍, ଯିଏ ଜାଣା କହିଛନ୍, ଯିଏ ଯେନ୍ତା କରିଛନ୍, ସବୁ କିଛି ମୋର୍ ମନରେ ଏହେଦକା ଭଳିଆ ମତେ ସବୁ ଲାଗିଯାଉଛେ। ଆଉ ଦେଖୁନ୍ ଦେଖୁନ୍ 9 ମାସ ହେଇଗଲା ଆଉ ବେବି ବି ପଲେଇ ଆସିଲାନ ଅଲରେଡ଼ି ଆମର୍ ପାଖ୍କେ ଆଉ ବହୁତ ଖୁସି ଲାଗୁଛେ। ଆଉ ଆମେ ହସ୍ପିଟାଲରୁ ବି ପଲେଇ ଆସି ସାରିଲୁନ, ମତେ ବି ଭଲ୍ ଲାଗଲାନ। ଆଉ ମୁଇଁ ଭଏସ୍ ଓଭର୍ କରି ନି ପାରୁଥାଇ, ମତେ ବିଲକୁଲ ଭଲ୍ ବି ନି ଲାଗୁଥାଇ, ସେଥିର ଲାଗି ମୁଇଁ ଭିଡ଼ିଓ ମାନେ ନେଇ ଦଉଥାଇ। ବାକି ଯାଉ ଭଗବାନଙ୍କ ଦୟାରୁ ମୁଇଁ ବି ଭଲ୍ ଅଛେଁ ଏବେ ଆଉ ବେବି ବି ଭଲ୍ ଅଛେ, ଦୁଇ ଜଣ ଭଲ୍ ଅଛୁ। ଆଉ ଏଇଟା ତ ଗଲା ଆମର ଯେନ୍ ହସ୍ପିଟାଲରେ ଆମେ କରାଲୁ ବେବିକେ ଅପରେସନ୍, ସେନେ ଏଇଟା ବଣ୍ଟା ଚାଲିଥିଲା ମିଠା।
ହସ୍ପିଟାଲରେ ଆମେ କି ଗୋଟେ ବଢ଼ିଆ ଖୁସଖବରୀଟେ ପାଇଯାଇଛେ। ଆମେ ହେଇଯାଇଛେ ମା, ମାନେ ମାସି ହେଇଯାଇଛେ ଫିର୍ ତ ବିୟୁଟି ଦିଦି ଘରେ, ମାନେ ଆପଣ ଯେନ୍ ଦେଖସନ୍ ସୋନପୁର ଝିଅ ବଲାଙ୍ଗୀର ବୋହୂ, ତ ତାଙ୍କର ଘରେ ହେଇଯାଇଛେ ଗୋଟେ ବେବି। ରିଭିଲ୍ କରବେ କି ନିଜେ କିଏ ଜାଣିଛେ ନା ତ ଏଇନା କାପ କାପ ଲାଗିଯିବା, କାପ କାପ ଲାଗିଯିବା। ତ ଏବେ ମୁଇଁ ମିଠା ବାଣ୍ଟିବି ସମସ୍ତଙ୍କୁ, ବହୁତ ଖୁସ ଅଛେ। ଆଉ ଚାଲୁନ୍, ଆପଣମାନେ ବି ମିଠା ଖାଇଦେବେ। ପହିଲା ମୁଇଁ ମତେ ଇ ଗୁଡ୍ ନ୍ୟୁଜ୍ଟା କୃଷ୍ଣା ଦେଇଥିଲେ, ତ କୃଷ୍ଣା ଗଡ଼କେ ତ ବହୁତ ସାରା thank you, but
ହସ୍ପିଟାଲ ଥାଇକରି। ହୁଁ।
ତାଙ୍କର ନିକେ ତ ଯିବାକେ ପଡ଼ବା।
ଭଞ୍ଜାର ଖୁସିରେ ମଲାଇ ଚମଚମ ଖାଇକି ପଳେଇଲ ନା କେନ୍ତା?
ମୁହଁ ମାରିଦେଲା ନ ଆମର। ନାଇଁ ନାଇଁ, ଧର ତୁମେ ଖାଅ।
ପୁରା ସବୁ।
ତାରପରେ ଦେଖୁନ୍, ଏଇଟା ଆମର୍ ସୋନି ବି କିନି ଆଡ଼ମିଟ୍ ହେଇଥିଲା। ଆମର୍ ଉପରକେ କେନ୍ତା ସିଚୁଏସନ୍ ହେଇଥିଲା ଆପଣ ଦେଖୁନ୍। ହସ୍ପିଟାଲରେ ତ ଏଇଟା ଅଲରେଡ଼ି ଆଗରୁ କଥା ହେଇଯାଇଥିନୁ କି ଇଦିନ ଅପରେସନ୍ କର୍ମା ବୋଲିକିରି, ଆଉ ବେବି ଇଦିନ ଆସ୍ବା ବୋଲି ଡକ୍ଟର ବି କହିଦେଇଥିଲେ। ତ ସେଟା ବି କ୍ୟାନସେଲ୍ କରିନି ହୁଏ। ତାର୍ 3 ଦିନର ଆଗରୁ ଆମର୍ ସୁନିତାକେ ଏଇଟା ଜର୍ ଆନୁଥିଲା, ଭାଇରାଲ୍ ଫିଭର୍। ତାରପରେ BP ଲୋ ହେଇଯାଉଥିଲା, ତ ତାହାକେ ବି ଏଇଟା ହସ୍ପିଟାଲରେ କିନି ଆଡ଼ମିଟ୍ କରିଥିଲୁ। ଆଉ ହସ୍ପିଟାଲ ଆଡ଼ମିଟ୍ ହେଇଥିଲା, ଫିର୍ ବି ବିଚରି ସେନେ ମିଠା ଆଣିକି ହସ୍ପିଟାଲରେ କିନି ଏଇଟା ସବୁ ବଣ୍ଟା ବଣ୍ଟି କରୁଛି। ସେ ବି ବହୁତ ଖୁସି ହେଇଗଲା ଶୁଣିଲା ଯେନ୍ତା କି ସେ ଅଛେ ଇଆଡ଼େ ଗୋଟେ ହସ୍ପିଟାଲରେ, ଫିର୍ ମୁଇଁ ସିଆଡ଼େ ଗୋଟେ ହସ୍ପିଟାଲରେ। ତ ବହୁତ ଖରାପ ସିଚୁଏସନ୍ ଦେଇକିରି ଆମେ ଟାଇମ୍ ମାନେ ଯାଇଛେ ଆମର୍ ଲାଇଫ୍ରେ। ମୋର୍ ମା ବାପା, ମୋର୍ ଭଉଣୀ ଭାଇ ସମସ୍ତେ ମୋର୍ ଫାଲ୍କେ ଯାଉଥାନ୍, ଫିର୍ ମୋର୍ ବାପା ଖାଇ ଖାଇ ତାନିକେ ଆସୁଥାନ୍। ମୋର୍ ମା ତ ଟୋଟାଲି ଆର୍ ନି ଆସିପାରିଲେନ ଇଆଡ଼କେ, ମୋର୍ ସାଙ୍ଗେ ନ ରହିବାର୍ ପଡ଼ଲା। ଯାହା ହେଲେ ବି ନିଜର୍ ଲୋକମାନେ କିନି ହେତେ ହେଲ୍ପ ନି କରନ୍ ଯେତେ କୃଷ୍ଣା ଭାଇ କରିଛନ୍ ଯେ। ଦେଖିପାରୁଥିବେ, ଆଉ ସାଇଡ଼୍ରେ ଅଛନ୍ କୃଷ୍ଣା ଭାଇ। ଆଉ କୃଷ୍ଣା ଭାଇ କିନି ସୁନିତାକେ ବହୁତ ଜଗି ରଖିକିରି ରହିଲେ। ଆଉ ଆମେ ଯେନ୍ତା ସମସ୍ତେ ସିଆଡ଼େ ରହିଲେ, ମୋର୍ ପାଖେ କିନି କୃଷ୍ଣା ଭାଇ ବି ଆସିଲେ ଆଉ କୃଷ୍ଣା ଭାଇ ସୁନିତାକେ ଜଗିଥିଲେ। ଆଉ କୃଷ୍ଣା ଆଉ ସନୁ ଦୁଇ ଜଣ ମିଶିକିରି ସୁନିତାକେ ସମ୍ଭାଳିଲେ ଏଇ ହସ୍ପିଟାଲରେ। ଆଉ ମୋର୍ ମା ବାପା ଆଉ ମୋର୍ ହଜବେଣ୍ଡ, ମୋର୍ ରାନୁ ଭଉଣୀ ଆଉ ବର୍ଷା ଭଉଣୀ ସମସ୍ତେ ଯେତେ ନିକା ଆମର୍ ପାଖେ ରହିଲେ, ମାନେ ଆମର୍ ଛୁଆ ମାଇ ପାଖେ ରହିଲେ। ତ ଏନ୍ତା ଏନ୍ତା କରିକିନି ସିଚୁଏସନ୍ଟା ଗଲା। ଆଉ ନିଜର୍ ଲୋକମାନେ ବି ଏତେ ହେଲ୍ପ ନି କରନ୍ ଆଉ ଯେତେ କୃଷ୍ଣା ଭାଇ କଲେ। ତ thank you Krishna ଭାଇ, ଆଉ ବହୁତ ଖୁସି ଲାଗଲା ତମର୍ ହେଲ୍ପ ଦେଖିକିରି। ମାନେ ନିଜର୍ ଲୋକମାନେ ବି କିନି ଏନ୍ତା ସମୟରେ କିନି ହାତ ଝାଡ଼ି ନେସନ୍, ମାନେ କହେସନ୍ ନା ବିପଦ ସମୟରେ ଯିଏ ଆକ୍ଚୁଆଲି କିନି ସାଥ୍ ଦେସି, ଯିଏ ଯାହାକେ ମାନେ ହେଲ୍ପ କର୍ସି, ସେ ନ ନିଜର୍ ନି ହେଇଥିଲେ ବି ସେ ନିଜର୍, ଆଉ ଯେ ନିଜର୍ ହେଇଥିବା ବି ଯଦି କିନି ଏନ୍ତା ସମୟା ମାନଙ୍କୁ ଯଦି ସମୟା ନି ଦେଇ ପାର୍ଲା, ହେନ୍ତା ତ ପ୍ରୋବ୍ଲେମ୍ ଦେଖାମା, ସିଚୁଏସନ୍ ଦେଖାମା ବୋଲେ ବହୁତ କିଛି ଥିସି। ବାକି ଯାହା ବି ସିଚୁଏସନ୍ ଆସୁ, ଏନ୍ତା ସିଚୁଏସନ୍ ମାନଙ୍କୁ ଯଦି ସାଥ୍ ନି ଦେଲେ ନିଜର୍ ଲୋକମାନେ ବି ଅଛନ୍ ବୋଲି କହେବାର୍ ଲାଗି କିନି ବହୁତ ଖରାପ ଲାଗ୍ସି। ତ କାଣା କହେମି, ଛାଡ଼ୁନ୍, ଆଉ ବେଶୀ କହେବାଟା ବି ଠିକ୍ ନି ସେ। ବାକି ଆମର୍ ନିଜର୍ ପରିବାର ଫ୍ୟାମିଲିରେ ବେଲେ ଆପଣମାନେ ବୁଝିପାରୁଥିବେ। ମୋର୍ ପାଖେ ମୋର୍ ପୁରା ପରିବାର ରହିଲେ ବେଲେ ଇଆଡ଼େ ମୋର୍ ଭଉଣୀ ଗୁଟେ ବି କିନି ପଡ଼ିଥିଲା, ତାର୍ ପାଖେ ରହବାର୍ ଲାଗି କେହି ନେଇ ଥାଇ। ମାନେ ସେନୁ ଦୁଃଖର କଥା ଆର୍ କହେମି କାଣା, ମୋର୍ ଭାଇ ଏକଲା ହେଇଥିଲା ଯଦି କୃଷ୍ଣା ଭାଇ ନି ବାହାରିଥିଲେ। ତ କୃଷ୍ଣା ଭାଇ ବାହାରିଲେ ଆଉ ମୁଇଁ ଅଛେଁ, ତୁମେ ମଉସା ଚିନ୍ତା ନି କର, ତୁମେ ସିଆଡ଼େ ଦିଦିର୍ ପାଖ୍କେ ଯ ବୋଇଲେ ସେ ପଠେଇଦେଲେ। ଆଉ ଇଆଡ଼େ ସୁନିତାକେ ମୋର୍ ଭାଇ ଆର୍ ସେ ଦୁଇ ଜଣ ଦୁଇ ଭାଇ ମିଶିକିରି ଇଟାକେ ସମ୍ଭଲାଲେ। ତ ଏନ୍ତା ଏକା ଥିଲା ସିଚୁଏସନ୍, ବହୁତ ଖରାପ ସମୟା। ତ 3 ଦିନ ହେଲାନ ଏଟାକେ ଭଲ୍ ନି ଲାଗୁଥାଇ। ମୁଇଁ ଜାନି ଜାନିକିରି ବି କିନି ବାଧ୍ୟ ହେଇକିରି ଫିର୍ ଦିନ ଏକା ହସ୍ପିଟାଲ ମୋତେ ବି ନେବାର୍ ପଡ଼ଲା, ମୁଇଁ ବି ଗଲି। ଆଉ ଯେହେତୁ ଆଗରୁ କଥାବାର୍ତ୍ତା ହେଇଯାଇଛୁ, କ୍ୟାନସେଲ୍ ବି ହେଇ ନି ପାରେ। ତ ଇଆଡ଼େ ଇଏ ପଡ଼ିଥାଏ, ମୁଇଁ ସିଆଡ଼େ ଅପରେସନ୍ ହେଲି। ତ ଏନ୍ତା ଏକା ସିଚୁଏସନ୍ ଆସୁଥିଲା, ବହୁତ ଖରାପ ସିଚୁଏସନ୍ ଦେଇକିରି ଗୋଟେ ଟାଇମ୍ ଯାଇଛି ଆମର୍, ଆଉ ବହୁତ ଡେଞ୍ଜରିୟସ୍ ଟାଇମ୍ ଯେନ୍ଟାକି କହେମି। ବାକି ମୁମେଣ୍ଟ ବି କିନି ଦେଖୁନ୍ କେତେ ବଢ଼ିଆ ସେ ମାନେ ଯେନ୍ତା ଖୁସି ଖବର ଜାଣିଲା କି ଆମର୍ ସୁନିତା ବି ଟିକେ ଉଠିକରି ସମସ୍ତଙ୍କୁ ହସ୍ପିଟାଲ ସାରା ପୁରା ମିଠା ବାଣ୍ଟିଥିଲା। ଆଉ ତାପରେ ଫିର୍ ସେ ହ୍ୟାଣ୍ଡ ଫ୍ଲୁ ଲାଗିଥିଲା, ଫିର୍ ମୋତେ ଦେଖି ଯାଇଥିଲା ସେ ବି। ଆଉ କୃଷ୍ଣା ଭାଇ, ସେ ସୋନୁ ସମସ୍ତେ ଯେନ୍ତା ଖୁସି ଖବର ଜାଣିଲେ କିନି ବେବି ଆସିଲାନ ବୋଲିକିରି, ସେମାନେ ବି ପୁରା ଡିସଚାର୍ଜ ନେଇ ହେଇକରି ବି ସେ ହସ୍ପିଟାଲକେ ସିଧା ଆମେ ଯେନେ ଥିଲୁ ସେନ୍କେ ପହଞ୍ଚି ଆସିଥିଲେ, ଯେନ୍ଟାକି ମୁଇଁ ଆଗ୍କେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ସମସ୍ତେ ବହୁତ ସାରା କଥାବାର୍ତ୍ତା ହେନୁ, ଭଲ୍ ଲାଗ୍ଲା ମତେ ବି। ମାନେ ମୋର୍ ବି ପୁରା ହୋସ୍ ନି ମାନେ ବୁଡ଼ିଥାଇ, ମୁଇଁ ବି କଥାବାର୍ତ୍ତା ହେଇପାରୁଥିଲି, ମାନେ ବେଶୀ ରେଷ୍ଟ ତ ନି କଥାବାର୍ତ୍ତା ହେଇପାରୁଥାଇ, ମାନେ ଅପରେସନ୍ ଯେହେତୁ ହେଇଥିଲି, ମାନେ ଧୀରେ ଧୀରେ ଭଲ୍ ଲାଗୁଛେ, କେବଳ ମୁଡ଼୍ ମୁଡ଼ା ହଲେଇକିରି ମାନେ କଥାବାର୍ତ୍ତା ଲାଗୁଥିଲି। ତ ଗଲା ମନେ କଥାବାର୍ତ୍ତା ଲାଗ୍ଲା, ମୁଇଁ ବି ତାନେ କଥା ଲାଗି, ତୋତେ ଭଲ୍ ଲାଗ୍ଲାନ ତ ବୋଲି ଯେନ୍ତା, ହଁ ମତେ ଭଲ୍ ଲାଗ୍ଲାନ ବୋଇଲା। ଆଉ ତାର୍ ଦିନେ ପରେ ମାନେ ଯେନ୍ ଦିନ ନି ଆମର୍ ବେବି ଆସ୍ଲା, ତାର୍ ଆର ଦିନ ଯାଇକି ସୁନିତାର ଡିସଚାର୍ଜ ହେଲା, ସେ ଘର୍କେ ଆସ୍ଲା ହସ୍ପିଟାଲରୁ। ତ ଏନ୍ତା ହେନୁ ଆମେ ଦୁଇ ଭାଗ ହେଇଯାଇଥିଲୁ ପୁରା ମୋର୍ ଅପରେସନ୍ ଦିନ, ଯେନ୍ ଦିନ ବେବି ଆସ୍ଲା ସେଦିନ। ଆଉ ଗୁଟେ ହସ୍ପିଟାଲରେ ସୁନିତା ପଡ଼ିଥିଲା, ଗୁଟେ ହସ୍ପିଟାଲରେ ମୁଇଁ ଭର୍ତ୍ତି ହେଲି। ତ ଏନ୍ତା ଏକା ଥିଲା ସିଚୁଏସନ୍। ତ ଏନ୍ତା ସିଚୁଏସନ୍ ବି ଭଗବାନ କିନ୍ତୁ ପାର କରିଦେଲେ, ଯାହା ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କହେସନ୍ ନା ସେ ଅର୍ଖିତକେ ଦୈବ ସାହା ବସନ୍, ହେନ୍ତା କଥା। ଆଉ ମନୁଷ୍ୟ ଅହଙ୍କାର ହେଲା କି ମନୁଷ୍ୟ ଯେ ଯାହାକେ ନି ସହେଲା କିନି କିଛି କଥା ନି, କିନ୍ତୁ ଭଗବାନ ସବୁବେଳେ ସହିଥିବାର କଥା। ଆଉ ଜଣକେ ଯଦି ମାନେ ଏକଲା ଲାଗୁଥିବା ଫିଲିଙ୍ଗସ୍ କିନି, ମାନେ ଭଗବାନଙ୍କୁ ଯଦି ଜଣେ ଆଶ୍ରା କରିକି ରହିଛି, ତାହେଲେ ଭଗବାନ ନିହାତି ଅଛନ୍। ଯେନ୍ ଆଡ଼ୁ ହଉ ମେକଅପ୍ ହେଇଯାଏସି, ଯେନ୍ ଆଡ଼ୁ ହଉ ହେଲ୍ପ ମିଲିଯାଏସି। ତ କୃଷ୍ଣା ଭାଇ ଆମର୍ ଲାଗି ଭଗବାନ ଭଲିଆ, ସେ ଆସିକିରି ବହୁତ ହେଲ୍ପ କଲେ ଆମକୁ। ବହୁତ ବହୁତ ଖୁସି ଲାଗଲା କୃଷ୍ଣା ଭାଇ ଲାଗି। Thank you ଭାଇ, ଆଉ ଥରେ କହିଦଉଛେଁ, ମାନେ ଏଇ ଟାଇମ୍ ମାନେ କିନି ଭୁଲି ନି ହୁଏ, ସେଥିର ଲାଗି ମୁଇଁ ଭିଡ଼ିଓ ମାନେ ବି ଛାଡ଼ି ନଉଛେଁ। ପରେ ଦେଖୁନ୍, ଏଇଟା ଘରକେ ପଲେଇ ଆସିଲେ ନ ମୋର୍ ହଜବେଣ୍ଡ ଆଉ ମୋର୍ ଭାଇ ମିଠା ଧରିକିରି, ଯେନ୍ଟାକି ଆମର୍ ତଲ ଚେମ୍ବର ଭାଇମାନଙ୍କୁ ଦେବାର୍ ଲାଗି। ଆଉ ତଲର୍ ଚେମ୍ବରରେ ମାନେ ଆମର୍ ଯେନ୍ ଭାଇମାନେ ରହୁଛନ୍ କିନି, ସେ ଭାଇମାନଙ୍କୁ ଏଇଟା ମିଠା ଦଉଛନ୍। ଆଉ ପୁରା ମାନେ ଆମର ଚେମ୍ବର ଯେତେ ଭାଇମାନଙ୍କୁ ମିଠା ଦେଲେ, ପୁରା ହସ୍ପିଟାଲ ମୁଇଁ ଯେନ୍ ହସ୍ପିଟାଲ ଥିଲି ସେନେ ମିଠା ବାଣ୍ଟିଲି, ପ୍ଲସ୍ ମୋର୍ ସୁନି ବନି ଯେନ୍ ହସ୍ପିଟାଲରେ ଥିଲା ସେନେ ମିଠା ବଣ୍ଟା ହେଲା। ତ ମିଠା ବାଣ୍ଟବାରେ ଖାଲି କିନି ଫୁରସତ୍ ନି ଥାଇ। ତ ହେନ୍ତା ଥିଲା ସିଚୁଏସନ୍, ଖୁସି ବି ଥିଲା, ଦୁଃଖ ବି ଥିଲା। ଭଗବାନ ଦୁଃଖ ଦେସନ୍ ବେଲେ ଖୁସି ବି ଦେସନ୍, ଆଉ ଦୁଇଟା ଲାଗି ରହେସି। ତ ସେନ୍ତା ସିଚୁଏସନ୍କେ ଖାଲି କିନି ଆଡ଼ଜଷ୍ଟ କରିକି ଚାଲବାର୍ କଥା। ତ ଭଗବାନ ଆମକୁ ସେ ଆଡ଼ଜଷ୍ଟରେ ଚାଲବାର୍ ଲାଗି କିନି ମାନେ ଶକ୍ତି ବି ଦେଇଥିଲେ। ତ ନହେଲେ ସିଚୁଏସନ୍ ତ ବହୁତ ଖରାପ ଥିଲା, କିନ୍ତୁ ତାର୍ ସାଙ୍ଗେ ସାଙ୍ଗେ କିନି ସାହସ, ଦମ୍ଭ ଆଉ ବୁଦ୍ଧି ଆଉ ତା ସାଙ୍ଗେ ଭଗବାନ ଭଳିଆ ଲୋକମାନଙ୍କୁ ବି ପଠେଇ ଦେଇଥିଲେ। ସବୁ କିଛି ଠିକ୍ ଠାକ୍ରେ ତ ହେଇଗଲା। ତାପରେ ଦେଖୁନ୍, ନେକ୍ସଟ ଦିନ ଏଇଟା କିନି ଦେଖି ଆସିଥିଲେ ରୀନା ନାନୀ। ଆଉ ରୀନା ନାନୀ ବେଲେ ତ ଜାଣିଥିବ, ରୀନା ସମ୍ବଲପୁରୀ ବ୍ଲଗ୍ ତାଙ୍କର ଚ୍ୟାନେଲ୍ର ନାଁ। ତ ନାନୀ ଦାଦା ଦୁଇ ଜଣ ଏଇଟା ଦେଖି ଆସିଥିଲେ ବେବିକେ, ଆଉ ତାଙ୍କର ବି ବ୍ଲଗ୍ ଚ୍ୟାନେଲ୍ ଚାଲିଛି। ନାନୀ ବି ଆମ ଘରକେ ଆସନ୍, ଆମେ ତାଙ୍କ ଘରକେ ଯାଏସୁଁ। ଆପଣମାନେ ତ ଜାଣିଛନ୍, ଭିଡ଼ିଓରେ ତ ଦେଖିଛନ୍, ଦେଖି ତାକୁ ବି ଜାନବେନ। ଯେନ୍ମାନେ ତାଙ୍କର ଭିଡ଼ିଓ ନି ଦେଖବାର୍ ଜାନି ନି ପାରବେ ବୋଲି ମୁଇଁ ଆଉ ଥରେ କହିଦଉଛେ, ନହେଲେ ତ ସମସ୍ତେ ତାଙ୍କର ବ୍ଲଗ୍ ମାନେ ତ ଦେଖୁଥିବେ, ତାଙ୍କୁ ତ ଚିହ୍ନି ପାରବେନ। ଆଉ ସେଟା ଆସିଥିଲେ ଆମର ବେବିକେ ଦେଖି, ତ ବହୁତ ସାରା କଥାବାର୍ତ୍ତା ଲାଗଲୁ। ଆଉ
ଆଜି ଦେଖିଲି ସେ ଭିଡ଼ିଓ।
क्या वीडियो ସେ ପ୍ୟାକିଂ କଲା ତେ?
ପ୍ୟାକିଂ କଲାଟା ଏହା ଟିକେ ଆଗରୁ ଦେଖିଲି, ଦେଖି ଦେଖି ବୋଲେ ଟାଇମ୍ ନି ହଉଛି ମତେ।
ହଁ
ବହୁତ ଖୁସି ଲାଗୁଛି, ଯାହା ହଉ ବହୁତ ଦିନର ଆଶାଟା ପୂରଣ ହେଇଯାଇଛି।
ହଁ।
ନାଇଁ କି?
ଆଉ ତାପରେ ଦେଖୁନ୍, ଏଇଟା ଆର ଦିନ ନେକ୍ସଟ ଦିନଟା ଟିକେ ଏଇଟା ଉଠେଇଛେ, ଆଉ ଟିକେ ଟିକେ ଭିଡ଼ିଓ ନ ଉଠେଇଛେ। 3 ଦିନ 4 ଦିନ, ଆମେ 4 ଦିନ ରହିଲୁ ହସ୍ପିଟାଲରେ। ତ ଡିସଚାର୍ଜ ନେବାର ତ କ'ଣ 4 ଦିନ ଲାଗଲା, 4 ଦିନ ପରେ ଆମକୁ ଡିସଚାର୍ଜ ଦେଲେ। ତ 4 ଦିନଟା ଟିକେ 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 ଭିଡ଼ିଓ ଏଇଟା ରାନୁ ବନେଇଥିଲା, ତ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ।
ଦିନେ ନି କାଣା ଏବେ ଶାଲି ଅଛି ଥାନା ବେଲେ ତ ବାଧ୍ୟ ହେବେ ଯାଇବେନେ।
ଆମର ଛୁଆ
ହଁ।
ନି ସେ।
ଯାଉ।
ଏଇଟା ଯେନ୍ଟା 3 ନମ୍ବର ବ୍ଲଗ୍, ମାନେ 3 ନମ୍ବର ଦିନ ଏଇଟା କିନି ବସିକି ରାନୁ ଆର୍ ମୁଇଁ କଥା ଲାଗୁଥିନୁ, କେନ୍ତା ଲାଗୁଛି ନାନୀ, ଭଲ୍ ଲାଗୁଛି କିନି ବୋଲିକିରି ଏଇଟା କହୁଥିଲା।
କେନ୍ତା ଲାଗୁଛି? ଭଲ ଲାଗୁଛି ତ? ହୁଁ।
ଆଉ ମୋତେ କିନି ଏଇ ଦିନ ଯାଇକି ଟିକେ ଭଲ୍ ଲାଗିଥିଲା, ମାନେ 3 ନମ୍ବର ଦିନ ଯାଇକି ଭଲ୍ ଲାଗିଥିଲା ଟିକେ।
ଇଆଡ଼େ ଆମର ବେବି ଶୋଇଛି।
ଆଉ ମୁଇଁ ବେଡ଼୍ରୁ ଉଠିକିରି ଏଇଟା ବସିଥିଲି, ଆଉ ବସିକିରି ମୁଇଁ ଏଇଟା ବେବିକେ ଦେଖୁଥିଲି କି କେନ୍ତା ଦିଶୁଛି କାଣା, ମାନେ ମୁଇଁ ଭଲସେ ଦେଖି ବି ନି ପାରୁଥାଇ, ଏନ୍ତା ଲାଗୁଥିଲା ମୋତେ ଯେ ମାନେ ଖାଲି ସ୍ଲାଇନ୍ ଇଞ୍ଜେକ୍ସନ୍ରେ ପୁରା ମୋର୍ 3 ଦିନ କେତେବେଲେ କଟିଗଲା ମୁଇଁ ବି ଜାନି ନି ପାରିଲି।
ନାନୀ ବସି ଦେଖୁଛନ୍ ବେବିକେ। ବହୁତ ଖୁସି ଲାଗୁଥିବା ନାଇଁ ନାନୀ? ବହୁତ ଦିନର ୱେଟିଂ ଥିଲା। ମତେ ତ ଏତେ ଖୁସି ଲାଗୁଛି ନାଇଁ କହନା। କେବେ ଖାଲି ବେବି ଆଇବା, କେବେ ବେବି ଆଇବା ବୋଲି 9 ମାସ ବିତିଗଲା। ହଁ, ଯେନ୍ ଦିନ ଜାଣିଲା ଦିନ ଏତେ ଖୁସି। ତମକୁ ତ ପ୍ରେଗନେଣ୍ଟ ଅଛନ୍ ତାହେଲେ ବୋଲିବ ନାନୀ ଭିଡ଼ିଓ ଦେଖବା। ହଁ, ମା ବାହାର ଆଡ଼େ ଗଲେ ବୋଧେ ଚାଲି। ଏଇଟା ଦେଖ ତ, ବଢିଆ ପାର୍କ ବି ଲିଟା କରିଛି ବର୍ଷ।
ପୁରା ଘର ବନେଇ ଦେଇଛନ୍ ଦେଖ ତ।
ହଁ, ଗୋଟେ କ୍ୱାର୍ଟର ତ ନେବାର ପଡିବ।
ହେନ ଆମର ଯାଉଛି ଆଉছে ସାମାନ।
ହଁ, କେତେ କେତେ
ଭାଇ ଧନ୍ୟବାଦ। ଗାଡ଼ିରେ ବାହାରୁଛନ୍ ବାହାରୁଛନ୍, ଯେତିକି ନଉଛନ୍ ସେତିକି ଆଣୁଛନ୍।
ପୁରା ଗୋଟେ କେବିନ୍ ନେବାର, ଏଇଟା ଗୋଟେ ଫେର ନିଜର ସାମାନ ସବୁଆଡ଼େ ବି ହେଲେଇ ରଖିପାରିବୁ। କେତେ ସାମାନ, ପୁରା ଘର ବନେଇ ଦେଇଛୁ ଆମେ।
ଆମେ ହେଲେ ଦୁଇଟା ପେସେଣ୍ଟ ଏଟା ନେଇଛୁ ଭଡ଼ା।
ହୁଁ, ଏଇ ଫାଲା ଗୋଟେ, ଏଇ ଫାଲା ଗୋଟେ।
ଡବଲ ଚାର୍ଜ ରହୁଛି ତାମାନେ।
ହୁଁ।
ବହୁତ ହି କ୍ରିଟିକାଲ୍ ଟାଇମ୍ ଥିଲା ମୋର୍ ଲାଗି, ମାନେ ବହୁତ ଡେଞ୍ଜରିୟସ୍ ଟାଇମ୍ ଥିଲା। ମାନେ କାଣା କହେମି, ଅଲଗା ଫିଲିଙ୍ଗସ୍ ଥିଲା ତାର୍। ମୋର୍ ମୁହଁ କାନ୍ ଫୁଲିକରି କିନି, ମାନେ ମୋର୍ ଗୋଡ଼ ହାତ ସବୁ ଫୁଲି ଯାଇଥିଲା, ଆଉ ଖାଲି ପେନ୍, ଖାଲି ପେନ୍, ମାନେ ବଡ଼ି ସାରା ଖାଲି ପେନ୍ ହଉଥାଏ, ମାନେ ମୁଇଁ ଉଠି ବି ନି ପାରୁଥାଇ ଆଉ କିଛି ଦେଖି ନି ପାରୁଥାଇ, ହେନ୍ତା ସିଚୁଏସନ୍ ଥିଲା। ଆଉ ଭଗବାନଙ୍କ ଦୟାରୁ ଭଗବାନ ଭଲ୍ କଲେ। ଫେନ୍ 3 ନମ୍ବର ଦିନ ଏଇଟା ମୋତେ ଭଲ୍ ଲାଗଲା, ଯେନ୍ତା ମୁଇଁ ଉଠିଲି ଆଉ ବସିଥିଲି ଚୌକିରେ ଆଉ ମୁଇଁ ବେବିକେ ଦେଖୁଥିଲି, ଏଇଟା କାର୍ ଏନ୍ତା ଦିଶୁଛେ କାଣା ବୋଲି ରାନୁ ମୁଇଁ ଦୁଇ ଜଣ ଏଇଟା କଥା ଲାଗୁଥିଲୁ। ତ ରାନୁ ଏଇଟା ଟିକେ ବ୍ଲଗ୍ ବନେଇ ଦେଇଥିଲା, ଆଉ ଫାର୍ଷ୍ଟ ଟାଇମ୍ ଦିଦି ଏନ୍ତା ଚୌକିକେ ଉତରିକିରି ବସିକିରି କଥାବାର୍ତ୍ତା ଲାଗୁଛନ୍ ବୋଲିକିରି। ଆଉ ମୋର୍ ଚେହେରା ଦେଖିପାରୁଥିବେ ଆପଣମାନେ ବି, ଫୁଲିଛି ତାହେଲେ ବି ଟିକେ ଟିକେ ମୁହଁ। ତ ପୁରା ଘର ବନେଇ ଦେଇଥିଲୁ କିନ୍ତୁ ପୁରା। ଆଉ ଆମର୍ କେବିନ୍ ଯେନ୍ ନେଇଥିଲୁ, କେବିନ୍ଟାକେ ରାନୁ ଏଇଟା ଦେଖେଇ ଦଉଛି ଆପଣମାନଙ୍କୁ ବି, ଗୋଡ଼ ମାନେ ବି ଫୁଲିଛେ ବୋଲିକିରି। ତ ଗୋଡ଼ ହାତ ସବୁ ଫୁଲି ଯାଇଥିଲା, ଆଉ ସ୍ଲାଇନ୍ରେ ମୁଇଁ 3 ଦିନ ଏଇଟା ପୁରା ଖାଲି ବଞ୍ଚିଥିଲି ଭଲିଆଟା, ଆଉ ବହୁତ ଲାଇଟ୍ ଖାନା ମାନେ ଖାଉଥିଲି। ତ ଏନ୍ତା ଥିଲା ସିଚୁଏସନ୍। ଆଉ ତାପରେ ରାନୁ ଏଇଟା ମୋତେ ପଚରାଉଥିଲା, କେନ୍ତା ଲାଗୁଛେ, ହେରକା ଏବେ କେନ୍ତା ଲାଗୁଛେ, ଆଉ ବେବିକେ ଦେଖିଲା ପରେ କେନ୍ତା ଲାଗୁଛେ, ବେବି କେନ୍ତା ଦିଶୁଛେ କହ ତ, ଏନ୍ତା ସବୁ ପଚରଉଥିଲା, ମୋର୍ ମନ ବଞ୍ଚାବାର୍ ଲାଗି କଥାବାର୍ତ୍ତା ଲାଗୁଥିଲା। ତ ଦୁଇ ଭଉଣୀ ହେନ୍ତା କଥାବାର୍ତ୍ତା ହେଇ ହେଇ ଏଇଟା ଟାଇମ୍ ପାସ୍ କରୁଥିଲୁ।
ତ ଆପଣମାନେ ତ ଦେଖିଲେ ଆଉ କେନ୍ତା ଥିଲା ସିଚୁଏସନ୍ ସବୁ। ଯାହା ବି ହେଲା ଆମେ ହସ୍ପିଟାଲ ଗଲୁ, ହସ୍ପିଟାଲରୁ ଘରକେ ଆବାର୍ ତକ୍ ବୋଲସି ମୁଇଁ 4 ଦିନ ଯାହା ଘଟଣା ଘଟିଲା ମୁଇଁ ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଜିର ବ୍ଲଗ୍କେ ଏନେ ରଖୁଛେଁ, ବାଏ ବାଏ।